ତା ଆଁ କରୁଛି ତ ସେ କାମୁଡ଼ି ଦବ ପୁରା।
ଆଙ୍ଗୁଠି ଫାଙ୍ଗୁଠି ପଡ଼ିଗଲେ ଦି ଖଣ୍ଡ କରିଦବ ତ।
ଇଏ କରିଦବ, ହାଡ଼ ଭାଙ୍ଗିଦବ।
ହଁ, ହାଡ଼ କାଟିଦବ ବା ଏଡେ।
NH ଉପରେ ଏତେ ଜୋର ଶୀତ ଲାଗୁଥିଲା ଆମକୁ, ତଥାପି ଗାଡ଼ି ଧୀରେ ଧୀରେ ଯିବାକୁ ପଡ଼ୁଥିଲା। ତଥାପି ବେଳେବେଳେ ସ୍ପିଡ଼ ହେଇଯାଉଥାଏ। ତ ଆମେ ଏଇ ପାଖାପାଖି ଯାଉଛୁ, ମାର୍ଶାଘାଇ ଟପି ଯାଇଛୁ ଏବେ। ତ ଆମକୁ ରାମନଗର ଯିବାକୁ ପଡ଼ିବ।
ଚାଲ।
ଏଇଠି ବୋର୍ଡ଼ ବି ମରା ହେଇଛି, ଆମେ ଦେଖିକି ଆଗକୁ ଆଗକୁ ଚାଲିଲୁ।
ଏଇଟା ଗୋବରୀ ନଈର ନାଇଁ?
ଏ ସବୁ ସମୁଦ୍ରକୁ ନଈ ଲାଗି ସବୁ।
ହଁ, ଏଇଟା ସେଇ ମୁହାଣଟା ଆଉ।
ହଁ, କେତେ ଦୂର ପାଣି। ଏଇଟା ଆଗରୁ ବାଟ ଥିଲା ସେଇଟା। ବାଟ ଥିଲା, ଏବେ ବନ୍ଦ କରି ନୂଆ ପୋଲ କରିଦେଇଛନ୍ତି, ଖୋଲି ଦେଇଛନ୍ତି ବାଟଟାକୁ। ଆଉ ଏଇଟା ସବୁ ହେନ୍ତାଳ ବଣ।
ଏ ଟୋଟାଲ ହେନ୍ତାଳ ବଣ ନାଇଁ?
ହେନ୍ତାଳ ବଣ ସବୁ। ଏଇ କରେ ଆମେ ଗଲୁ, ଏମିତି ଯାଇ ଏଇଠି ବୋଟ ଭିତରେ ଭିତରେ ପଶି ପୁରା ସମୁଦ୍ର। ହେଇ ଦେଖ, ଏଇ ମାରି ହଉଛନ୍ତି ସେ ବଣ ଯାକ ଖାଲି।
ଆମେ ଯିବା ବାଟରେ ଏଇଠି ପଡ଼ିଲା ଦରିଆ ରାମଚଣ୍ଡୀଙ୍କ ପୀଠ। ତଥାପି ଆମେ ଠାକୁରାଣୀଙ୍କ ପାଖକୁ ଯାଇପାରିଲୁନୁ, ଟିକେ ବ୍ୟସ୍ତ ବହୁତ ଥିଲୁ।
ଗେଟ୍ଟା।
ତଥାପି ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବୁ ତ ନିହାତି ଏଇ ଜାଗାରେ ମୁହଁ ମାରିକି ଯିବୁ। ତଥାପି ମାନେ ଯେଉଁ ଠାକୁରଙ୍କ ମହିମା ନଥିଲେ ଯେଉଁ ଯାଇପାରନ୍ତିନି ମନ୍ଦିରକୁ, ଆମର ସେଇ ଅବସ୍ଥା ହେଇଗଲା। ତ ଚାଲିଲୁ, ଆହୁରି ଆଗକୁ ଆଗକୁ ଯାଉଛୁ।
କେତେ କିଲୋମିଟର? ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ସାରିଛୁ ଖରନାସୀର ଏଇ ଯେଉଁ ବୋଟିଂ ପାଖରେ, ଯେଉଁଠି ଏଠି ହେନ୍ତାଳ ବଣ ଅଛି, ନଈ ମୁହାଣଟା ଏଇଟା। ତା ଅପୋଜିଟ୍ ପଟରେ ପାରାଦ୍ୱୀପ ବି ଦେଖାଯାଉଛି। ତ ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଛୁ। ଏଠି ବି ଭଲ ସୁବିଧା ବି ଅଛି, ଗାଁ ଏରିଆ ତ ପେଟ୍ରୋଲ ଟାଙ୍କି ହେରିକା ବି ଅଛି, ତ ଅସୁବିଧା କିଛି ନାହିଁ। ବାଇକ୍ରେ ଆସିଲେ ବି ପେଟ୍ରୋଲ ପକାଇ ପାରିବେ। ତଥାପି ଏଠି ବି ସେଫ୍ଟି ପାଇଁକି ମେରାଇନ୍ର ଯେଉଁ ପୋଲିସର ତାଙ୍କର ଯେଉଁ ବୋଟିଂ ଡ୍ରାଇଭ୍ ରହିଛି, ସିଏ ବି ଅଛି ଏଇଠି। ଆପଣ ଦେଖିପାରୁଥିବେ ପୁରା ମୁଁ ଭିଡ଼ିଓଟାକୁ ଭଲ ଭାବରେ ଦେଖାଉଛି ଚାରିପଟ ବୁଲେଇକିରି ବି। ଏଇଟା ପ୍ରାୟ ମହାକାଳପଡ଼ା ଠାରୁ ଆମର ଛପାଲି ଯେଉଁ ଛକ ଅଛି, ସେଇଠୁ ରାଇଟ୍ ସାଇଡ଼୍କୁ ଆସିଲେ ଏଇଠୁ ପ୍ରାୟ 8 କିଲୋମିଟର 10 କିଲୋମିଟର ଭଳିଆ ବାଟ, ତ ଆସିକି ପହଞ୍ଚି ପାରିବେ। ତ ଆମେ ଆସିଛୁ କ'ଣ ନେବୁ ନା ଚୁଙ୍ଗୁଡ଼ି ଆଉ କଙ୍କଡ଼ା ପାଇଁ। ତଥାପି ଦେଖିବା ଆଗକୁ ଯିବା କ'ଣ କ'ଣ ଅଛି। ଏଠି ଜାଲ ବି ବହୁତ ଗଦା ହେଇଛି।
ଫିସିଂ ପାଇଁ ସବୁ ଯାଉଛି।
ତାର ସେପଟ ପଟକୁ ସମୁଦ୍ରଟା ରହୁଛି ନାଇଁ?
ସେ ଟ୍ରଲର ଗୁଡ଼ା।
କୋଉଟା?
ଏଇ ଯେଉଁ ସାଇଡ଼୍ରେ ଯେଉଁ କଂକ୍ରିଟ୍ ଦିଆହେଇଛି, ସେଥିରେ ସବୁ ରବର ଦେଉଛନ୍ତି, କାହିଁକିନା ଯେତେବେଳେ ବୋଟ୍ କି ଲଞ୍ଚ ଆସିକି ମାଡ଼ ହେଇଯିବ, କାଳେ ବାଡ଼େଇ ହେଇଯିବ ସେଥି।
ଆମେ ଏଇଠି ଗୋଟେ ଏଇ ଭାଇଙ୍କ କତିକି ଆସିଥିଲୁ ଏଇ ମାଛ ଗୋଦାମ ପାଖକୁ, କିନ୍ତୁ ବର୍ତ୍ତମାନ ଆଜ୍ଞା ମିଳୁନି। ଟାଇମ୍ ତ ହେଇଗଲାଣି 2ଟା 3ଟା ବାଜିଗଲାଣି। ସେ କହୁଛନ୍ତି ସକାଳୁ ମିଳିବ ବୋଲି। ତଥାପି ଦେଖିବା ଆଗ ବଜାରରେ, ଖରନାସୀ ବଜାରରେ ଅଛି କି ନାହିଁ। ତ ଆଗକୁ ଦେଖିକିରି ତାପରେ ଆମେ ଘରକୁ ଫେରିବୁ। ଦେଖିବା, ଗୋଟେ ନୂଆ ଜାଗା ଭଲ ଲାଗିଲା। ଏଇପଟେ ବି ହୁକ୍ତାଲା ଆଉ ବତି ଘରକୁ ବି ବାଟଟା ଏଇପଟେ, ଏଇ ପାରାଦ୍ୱୀପକୁ ଯିବାକୁ ବି ବାଟଟା ଏଇଠି। ଏଇ ମୁହାଣ ଦେଇକି ସବୁ ପଟକୁ ବାଟ ଅଛି। ପ୍ରାୟତଃ ଆମେ ଆସିନଥିଲୁ, ତ ଆମକୁ ନୂଆ ନୂଆ ଜାଗା ବି ଭଲ ଲାଗୁଛି। ତ ଆଗକୁ ଦେଖିବା। ଏବେ ପୁରା ଉପରେ ପଡ଼ିଛି, କାହିଁକିନା ଜୁଆର ଖସି ଯାଇଛି ତଳକୁ। ଯେତେବେଳେ ପାଣି ଆସିବ ବୋଟ୍ ଗୁଡ଼ା ଉପରେ ଭାସିବ। ପ୍ରାୟତଃ ଏଇ ଜାଗା ପର୍ଯ୍ୟନ୍ତ ପଳେଇ ଆସେ, ଜୁଆର ପଳେଇ ଆସେ। ତ ଏଇଟା ଉପରେ ହିଁ ବୋଟ୍ ଥୁଆ ଯାଇଛି। ଏଇଟା ଜାଲରେ ବୋଧେ ଲାଗିଯାଉଛି। ଏଇଟା 2 କେଜି ଭଳିଆ ୱେଟ୍ ରହୁଛି, କାହିଁକିନା ଜାଲ ଯେତେବେଳେ ଚଲା ଯାଉଛି ତଳେ ଏଇଟା ଘୁଷୁଡ଼ିକି ଯିବ, ଯାହାଫଳରେ ଜାଲଟା ଭାସିବନି ପୁରା, ତ ମାଛଟା ସଫିସିଏଣ୍ଟ ଲାଗିବ। ସେଇଭଳିଆ ସିଷ୍ଟମ୍ କରାଯାଇଛି। ପ୍ରାୟ ସିମେଣ୍ଟରେ ଏଗୁଡ଼ା ହେଇଛି। ତ ଏ ପ୍ଲାନିଂରେ ହାତ ତିଆରି ଜିନିଷରେ ଏଇଠି ମାଛ ଧରାଯାଉଛି। ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିଲା। ତ ଏବେ ଆମେ ବାହାରି ଯିବା, ଆହୁରି ଆଗକୁ ଯିବା, କ'ଣ ଅଛି ଦେଖିବା। ସେକରେ ରାମନଗର ବଜାରକୁ ଯିବା।
12 ଘଣ୍ଟା 13 ଘଣ୍ଟା ଭିତରେ ଟାଣିବାକୁ ପଡ଼ିବ।
କେତେ 12-13 ଘଣ୍ଟା?
ପତଳା।
କ'ଣ ଅଛି କଙ୍କଡ଼ା?
କଙ୍କଡ଼ା ମିର୍ଚି ମାଲ।
ଅଳ୍ପ ଅଛନ୍ତି।
ଘିଅ ବାଲା ଅଛି ପୁରା, ପୁରା ଘିଅ ବାଲା ମାଲ ହବ, ଘିଅ ବାଲା ମାଲ ହବ ପୁରା।
ଘିଅ ବାଲା ମାନେ?
ମାନେ ଅଣ୍ଡା ଅଛି ଆ ଭିତରେ।
ହଁ, ଭଲ ସେଇଟା। ଆଉ ରେଟ୍ କେତେ?
ଅଣ୍ଡା ପୁରା ନିଦା ମାଲ।
କେତେ?
ଏ କେତେ ଆସୁଛି ରେଟ୍?
ଇଏ 1000 ଟଙ୍କା କରିକି ଆସିବ।
ଏଇଟା?
ହୁଁ, ଆଉ ଏଗୁଡ଼ା ନେଇକି ଗଲେ 800 ଟଙ୍କା କରିକି ଆସିବ। ଏଇଟା ନୁହଁ, ଏ ଟୋକା ମାଲ ଗୁଡ଼ା ଅଛି, ବାଛିକି ଦେବେ। ଏ ଟୋକା ମାଲ ଗୁଡ଼ା ଆଉ।
ରେଟ୍ ଟିକେ ଅଧିକା ହେଇଯାଉଛି।
ଛୋଟ ମାଲ ନାହିଁ, ଛୋଟ ମାଲ ତ ନେଇଯାଇଛନ୍ତି। ଛୋଟ ମାଲ ଥିଲା, 300 ଟଙ୍କାର ମାଲ ଥିଲା, 400 ଟଙ୍କାର ମାଲ ଥିଲା।
ହୁଁ, ସେଇଭଳିଆ ହେଲେ ଆମକୁ ଟିକେ ପୋଷେଇବ।
ସେଇଟା
400 500 ଭିତରେ ହେଲେ ଚଳିବ।
ଥିଲା, ସେଇଟା ପାଇଯାଇଛି। ଏଇଟା ସବୁ ଏଇଟା ଅନ୍ୟ ସବୁ କୋଲକାତା ଯିବ ମାଲ ସବୁ।
ଆଚ୍ଛା ଆଚ୍ଛା।
ଗୋଡ଼ ବନ୍ଧା ହେଇଯାଇଛି ସବୁ ନା ଗୋଡ଼ ବନ୍ଧା ହେଇଯାଇଛି?
ଏଗୁଡ଼ା ଅଣ୍ଡା ବାଲା ମାଲ। ଗୋଡ଼ ବନ୍ଧା ହେଇଛି।
ଏଟା ସକାଳୁ ସଫିସିଏଣ୍ଟ ମିଳୁଛି ବୋଧେ?
ସକାଳୁ ସକାଳୁ।
ପାଉନୁ, ଆ ଭିତରେ ବୁଲୁଛୁ। ଏଇଟା କ'ଣ କୋଉଠି ମିଳୁଛି କେଜାଣି? କଙ୍କଡ଼ା ଖୋଜି ଖୋଜି ହାଲତ ହେଇଗଲୁଣୁ। ଗଳି କନ୍ଦି ଆ ଭିତରେ ବୁଲୁଛୁ ବଜାର ଭିତରେ। ଆ ଭିତରେ ତ ପ୍ରାୟ ବଙ୍ଗାଳୀ ଲୋକ ରହୁଛନ୍ତି ସବୁ। କୋଉଠି ବି ଆମେ ବାଟ ଦେଖିନୁ, ସିଏ ଏଠିକି ସେଠିକି ପଠେଇ ଦେଉଛନ୍ତି, ବୁଲୁଛୁ। ଆଉ ଆଡ଼କୁ ମିଳୁଛି ବୋଲି
ନା, ମାର୍କେଟରୁ ଭିତର ବାଟେ ଯିବ।
ଓହୋ।
ଏଇଟା କେତେ? ଏଇଠୁ ନେଇକି ଯୋଉ ଆର ଇଏ ରହୁଛି, ଇଟ ରହୁଛି ତ ସବୁଥିରେ, ହଁ।
ଏଇଟା କେତେ କେତେ ରେଟ୍ ଠିକ୍ କହୁନ, କମ ହବନି?
କିଲୋ କରି କେଇଟା ଉଠି?
କଣ୍ଟେଷ୍ଟ କିଣା ହେଉଛି, କଣ୍ଟେଷ୍ଟ ବିକ୍ରି ହେଉଛି।
ବୁଝୁଛି ଯେ।
ହେଇଛି କଣ ମାନେ?
କେତେ ରେଟ୍ଟା କହିବେନି?
ଇ ବାପରେ!
ଏଇଟା।
କିଲେ ଖଣ୍ଡେ ହବ ଏଇଟା? କେତେ କିଲେ ଖଣ୍ଡେ?
ଏଇଟା ହଁ, କିଲେ ପାଖାପାଖି ହବ।
তুমি করুনি কোথাও পাইকপাড়ায় অর্জুন বাড়ি?
1150 ଅଛି।
ୱେଟ୍ଟା?
ଏଇଟା 1150।
হ্যাঁ, এখন
1150କୁ 1600 ଟଙ୍କା ନାଇଁ? ତା ହାଁ କରୁଛି ତ ସେ।
ଆଙ୍ଗୁଠି ପଡ଼ିଗଲେ ଦି ଖଣ୍ଡ କରିଦବ ତ।
କାମୁଡ଼ି ଦବ ପୁରା।
ଇଏ କରିଦବ, ହାଡ଼ ଭାଙ୍ଗିଦବ ଇଏ।
ହଁ, ହାଡ଼ କାଟିଦବ ବା। ଏଇଠି ଆଁ କରୁଛି ଆଉ।
ଗୋଟେ ଟ୍ରେରେ ଗୋଟେ କରିଦେଲେ ଗୋଟେ ଟ୍ରେ ଫୁଲ ହେଇଯିବ।
ହଁ।
ଗୋଟେ ଟ୍ରେର ଏପଟ ସେପଟ ହେଇଯିବ, ଗୋଡ଼ ଦିଟାକୁ ମେଲି ଦେଲେ।
ଆଚ୍ଛା, ଏଇଟା ସବୁବେଳେ ଆପଣଙ୍କ କତିରେ ଏଇଠି ଆଭେଲେବୁଲ୍ ସକାଳୁ ରହୁଛି?
ହଁ, ଏ ମାଲଟା ରହେ ନା ସବୁବେଳେ।
ଆଚ୍ଛା।
ହଁ, ଏ ମାଲଟା କାଲି ପଳେଇବ। କାଲି ବାରି ଅଛି ତ।
ଯଦି ଆପଣ ଆମ ପ୍ରୋଫାଇଲକୁ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।